ଭାରତରେ ପୁତିନ ଫୋନ୍ କଲେଣି ଟ୍ରମ୍ପ। ଏଇ କିଛି ସମୟ ପୂର୍ବରୁ ଭାରତରେ ଆସି ପୁତିନ ପହଞ୍ଚି ସାରିଛନ୍ତି। ଆଉ ନରେନ୍ଦ୍ର ମୋଦି ଏବଂ ପୁତିନ ଗୋଟିଏ ଗାଡ଼ିରେ ବସି ପ୍ରଧାନମନ୍ତ୍ରୀଙ୍କ ଘରକୁ ଯାଇସାରିଛନ୍ତି। ଆଉ ପୁତିନ ଆଉ ନରେନ୍ଦ୍ର ମୋଦିଙ୍କର ବନ୍ଧୁତାର ଦୃଶ୍ୟ ସାରା ଦେଶ ଏବଂ ସାରା ବିଶ୍ୱରେ ଅନେକ ନିନ୍ଦୁକମାନଙ୍କୁ ଡରେଇ ସାରିଲାଣି, ଅନେକ ଲୋକଙ୍କୁ ଈର୍ଷାନ୍ୱିତ କରିସାରିଲାଣି। ଏବଂ ଏ ଦୃଶ୍ୟରେ ଏତେ ପାୱାର ଅଛି ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପୁତିନଙ୍କର ଏଇ ଭେଟଘାଟରେ ଏମିତି ଶକ୍ତି ଅଛି ଯାହା ଟ୍ରମ୍ପକୁ ମଧ୍ୟ ଡରେଇ ସାରିଲାଣି। ଦର୍ଶକ ବନ୍ଧୁ, ସେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁତିନ ଆସିବେ, ଆସିବେ, ଆସିବେ ଚର୍ଚ୍ଚା ଜୋରଦାର ହେଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନକୁ ଅପେକ୍ଷା କରି ରହିଥିଲେ, କେତେବେଳେ ଫ୍ଲାଇଟ୍ ଆସିବ, କେତେବେଳେ ଭ୍ଲାଦିମିର ପୁତିନ ଓହ୍ଲେଇବେ, ଭ୍ଲାଦିମିର ପୁତିନ ଓହ୍ଲେଇବା ପରେ କେମିତି ସ୍ୱାଗତ କରାଯିବ ଏବଂ ସ୍ୱାଗତ କରିବା ପରେ କେମିତି ବିରୋଧୀ ରାଷ୍ଟ୍ରଗୁଡ଼ିକର ପିଳେହି ପାଣି ହେବ, ସେଇ ସମ୍ପର୍କରେ ମଧ୍ୟ ଅନେକ କୂଟନୀତି ଏବଂ ଅନେକ ଗୁଡ଼ିଏ କଥା ଆଲୋଚନା କରାଯାଉଥିଲା। ଭ୍ଲାଦିମିର ପୁତିନଙ୍କର ଅଭେଦ୍ୟ ଫ୍ଲାଇଟ୍ ଆସି ପାଲମ ଏୟାରପୋର୍ଟରେ ପହଞ୍ଚିଲା। କିଛି ସମୟ ଧରି ସେଇ ଡୋରଟି ଖୋଲା ରହିଲା। ତାପରେ ଯେଉଁମାନେ ରହିଥିଲେ ଭ୍ଲାଦିମିର ପୁତିନଙ୍କର ସୁରକ୍ଷା କବଚ, ସେମାନେ ଭୂମିଠାରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ସବୁ ଜାଗାକୁ ଦେଖୁଥିଲେ। ପୁତିନକୁ ଛୁଇଁବା ସହଜ ନୁହେଁ, ସେଇଥିପାଇଁ ଅଭେଦ୍ୟ ଭାବରେ ତିଆରି କରାଯାଇଥିଲା ସୁରକ୍ଷା କବଚ। ଏବଂ ସୁରକ୍ଷା କବଚ କେବଳ ଗୋଟିଏ ସ୍ଥାନରେ ନଥିଲା, ଆପଣ ଦେଖି ନ ପାରୁଥିବା ଅନେକ ଗୁଡ଼ିଏ ସ୍ଥାନରେ ଥିଲା। ଦର୍ଶକ ବନ୍ଧୁ, ତାପରେ ଭ୍ଲାଦିମିର ପୁତିନ ତଳକୁ ଓହ୍ଲେଇଲେ। ତଳକୁ ଓହ୍ଲେଇବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଟାଇଟ୍ ହଗ୍ ବା ଗୋଟିଏ ଆଲିଙ୍ଗନ କଲେ ଏବଂ ଏଇ ଆଲିଙ୍ଗନର ଦୃଶ୍ୟ ଆମେରିକାର ହ୍ୱାଇଟ୍ ହାଉସରେ କମ୍ପନ ସୃଷ୍ଟି କରିଥିଲା। କୁହାଯାଏ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୁଆଡ଼େ ଯାଆନ୍ତି ନା, ଡୋନାଲ୍ଡ ଟ୍ରମ୍ପ ତାଙ୍କ ଘରେ ଭିଜୁଆଲ ମିଡିଆ ମାଧ୍ୟମରେ ସେ ଦୃଶ୍ୟକୁ ଦେଖନ୍ତି। ରହସ୍ୟମୟ ରାଷ୍ଟ୍ରପତି ପୁତିନଙ୍କର ପ୍ରତ୍ୟେକ ଦୃଶ୍ୟକୁ ଦେଖିବା ପାଇଁ ଟ୍ରମ୍ପଙ୍କ ମନରେ ଅନେକ ଆଗ୍ରହ ଥାଏ।